ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି କି ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପ୍ରଥମେ ତ ଆପଣମାନଙ୍କୁ ରଥଯାତ୍ରାର ବହୁତ ବହୁତ ହି ଶୁଭକାମନା। ଆଉ ଆପଣମାନେ ଆଜି ନିଶ୍ଚିତ ଭାବରେ ଯାଇଥିବେ, ମହାପ୍ରଭୁଙ୍କୁ ଦର୍ଶନ କରିଥିବେ, ରଥଯାତ୍ରା ଟାଣିବା ପାଇଁ ବି ଯାଇଥିବେ। ତ ମୁଁ ତ ଯାଇଥିଲି, ଏଇଠି ଆମ ଘର ପାଖରେ ହିଁ ରଥ ଟଣା ହୁଏ। ତ ଆମେ ସବୁ ଯାଇଥିଲୁ, ସମସ୍ତେ ମିଶିକି ଯାଇଥିଲୁ। ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି ଏଠିକାର, ଆଉ ମୁଁ କେବେ ବି ଦେଖିନଥିଲି। ଏଇଠି ପାଖରେ ହୁଏ, କିନ୍ତୁ ମୁଁ ତ ମୋ ଦେହ ଖରାପ ହେଲା ଦିନରୁ ଏଇଠିକି ଆସିଲୁଣି, ତ ମୁଁ ତ ଯାଇପାରୁନଥିଲି। ଫାର୍ଷ୍ଟ ଟାଇମ୍ ଯାଇଛି। 2 ବର୍ଷ ତ ଲକଡାଉନ୍ ପାଇଁ ହେଇନଥିଲା, ତ ଦେଖିକି ଆସିଲୁ। ଆଉ ଟିକେ ଅଳ୍ପ କିଛି ଭିଡ଼ିଓ କରିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ସକାଳେ ଲଞ୍ଚରେ କ'ଣ ବନେଇଥିଲି, ସେଇଟା ବି ସେୟାର କରିବି ଆପଣମାନଙ୍କ ସହିତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା? ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଦେଖନ୍ତୁ ଆଉ ନିଶ୍ଚିତ ଗୋଟେ କମେଣ୍ଟ ଦେବେ ଯଦି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଭଲ ଲାଗୁଥିବ ଯଦି ଲାଇକ୍ କରିଦେବେ। ଫ୍ରେଣ୍ଡସ୍, ଆଜି ଲଞ୍ଚରେ କ'ଣ ବନିଛି ଦେଖନ୍ତୁ। ଆଜି ମୁଁ ବନେଇଛି ଭେଜ୍ ବିରିୟାନୀ, ଆଉ ଏଇଟା ହେଉଛି ପୋଟଳ ଆଳୁ ଭଜା କରିଦେଇଛି, ଆଉ ଏଇଟା ଦହି କାକୁଡ଼ି କରିଦେଇଛି, ଗାଜର ଟିକେ ପକାଇ ଦେଇଛି, ଛୁଙ୍କ ଦେଇଦେଇଛି, ଏଇଟା ପାମ୍ପଡ଼ କରିଛି। ଆଉ ଆଜି ତ ସବୁ ସାଧାରେ ବନିଛି, ଆଜି କିଛି ବି ପିଆଜ ରସୁଣ କିଛି ବି ବନିନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇବା, ତାପରେ ଆପଣମାନଙ୍କ ସହିତ କଥା ହେବି।